ବଢ଼ିପାରେ 2000 ଟଙ୍କିଆ ନୋଟ୍ ବଦଳର ଡେଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା। ଆରବିଆଇ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ସମୟସୀମାକୁ ମାସେ ବଢ଼ାଇବାର ସମ୍ଭାବନା ରହିଛି। ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍ ବଦଳର ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଥିଲା। ଅନେକ ଲୋକ ଟଙ୍କା ବି ବଦଳାଇଥିଲେ। ମାତ୍ର 3 ଦିନ ତଳେ ଆସିଥିବା ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 3,05,600 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଛି। ମୋଟ 2000 ଟଙ୍କାର 7% ଅର୍ଥାତ୍ ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କା ବ୍ୟାଙ୍କକୁ ଫେରିନାହିଁ। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୁଏତ ଡେଡଲାଇନ୍ ଘୁଞ୍ଚାଇପାରେ। ଆରବିଆଇ ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ନୋଟ୍କୁ ଅଚଳ କରିବା ନେଇ ଅଗ୍ରିମ ସୂଚନା ଦେଇଥିଲା। ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ନୋଟ୍ ବଦଳାଇବାକୁ ସମୟ ଦିଆଯାଇଥିଲା, ଯାହାକି ଆଜି ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ 2016 ନଭେମ୍ବର 8ରେ ଏକ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
That the 500 rupee and 1000 rupee currency notes presently in use will no longer be legal tender from midnight tonight.
ବିମୁଦ୍ରୀକରଣ ଆଧାରରେ ଦେଶରୁ 500 ଏବଂ 1000 ଟଙ୍କାର ନୋଟ୍କୁ ଅକାମୀ କରିବା ସହିତ ନୂଆ 500 ଏବଂ 2000 ଟଙ୍କାର ପ୍ରଚଳନ ଆରମ୍ଭ ହୋଇଥିଲା। ସେ ସମୟରେ ନୋଟ୍ କ୍ଷେତ୍ରରେ ଏକ ସଂସ୍କାର ଆଣିବା ସହ ନୂଆ ନୋଟ୍ ବି ଛପାଯାଇଥିଲା। ବିଶେଷତଃ 2000 ଟଙ୍କିଆ ନୋଟ୍ର ପ୍ରଚଳନ ବହୁଳ ଭାବେ ଦେଖିବାକୁ ମିଳିଥିଲା। ମାତ୍ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2018-19ରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଦେଇଛି। 2017 ମାର୍ଚ୍ଚ ପୂର୍ବରୁ 89% 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। 2018 ମାର୍ଚ୍ଚ 31 ସୁଦ୍ଧା 6.73 ଲକ୍ଷ କୋଟି ଟଙ୍କା ସର୍କୁଲେସନରେ ଥିବା ନୋଟ୍ର 37.3% 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିବାବେଳେ 2023 ମାର୍ଚ୍ଚ 31 ସୁଦ୍ଧା 3.62 ଲକ୍ଷ କୋଟି ଟଙ୍କା ସର୍କୁଲେସନରେ ଥିବା ନୋଟ୍ଗୁଡ଼ିକର ମାତ୍ର 1.8%କୁ ଖସି ଆସିଥିଲା। ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି ଯେ 2016-17 ଆର୍ଥିକ ବର୍ଷରେ 35,42,991 ମିଲିୟନ ଖଣ୍ଡ 2000 ଟଙ୍କିଆ ନୋଟ୍ ଛପାଯାଇଥିଲା, ଯାହା 2017-18ରେ 1,11,507 ମିଲିୟନ ଖଣ୍ଡ ଏବଂ 2018-19ରେ 46,690 ମିଲିୟନ ଖଣ୍ଡ ନୋଟ୍କୁ ହ୍ରାସ ପାଇଥିଲା। ନୋଟ୍ ମୁଦ୍ରଣ ବନ୍ଦ ଥିବା ସତ୍ତ୍ୱେ ମଧ୍ୟ 2019ରେ ପାଖାପାଖି 330 କୋଟି ମୂଲ୍ୟର 2000 ନୋଟ୍ ପ୍ରଚଳନ ହୋଇଥିଲା। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଦେଶରେ ମୋଟ ମୁଦ୍ରାରେ 2000 ଟଙ୍କିଆ ନୋଟ୍ର ମାତ୍ରା 22.6%। 2020 ମାର୍ଚ୍ଚ ସୁଦ୍ଧା ଦେଶର 274 କୋଟି ନୋଟ୍ ପ୍ରଚଳନ ହୋଇଛି, ଯାହାକି ମୋଟ ମୁଦ୍ରାର 2.4%। 2022ରେ ଏହା ପରିମାଣରେ ହ୍ରାସ ପାଇ ମୁଦ୍ରା ପ୍ରଚଳନ ହାର ମାତ୍ର 1.6% ରହିଛି। ମାତ୍ର ଦେଶର କୌଣସି ବ୍ୟାଙ୍କ ଓ ଲୋକଙ୍କ ପାଖରେ ଏ ନୋଟ୍ ଦେଖିବାକୁ ମିଳୁନଥିଲା। ଏପରିକି ଦେଶର ସମୁଦାୟ 2,40,000 ଏଟିଏମ୍ରୁ ବି ଏ ଟଙ୍କା ଉଭାନ ହୋଇଯାଇଥିଲା। ଦେଶର ମଧ୍ୟମ ଓ ଗରିବ ଶ୍ରେଣୀ ଲୋକଙ୍କ ଖୁଚୁରା କାରବାରରେ ଏହା ବାଧକ ହେବ ବୋଲି ସରକାର ଏ ନିଷ୍ପତ୍ତି ନେଇଥିଲେ। ସଂସଦରେ ଏନେଇ ତଥ୍ୟ ମଧ୍ୟ ରଖାଯାଇଛି। ଏକ ଉତ୍ତରରେ ସରକାର କହିଥିଲେ ଯେ ଏନ୍ସିଆରବି ତଥ୍ୟ ଅନୁଯାୟୀ ଦେଶରେ 2000 ଟଙ୍କାର ଜାଲ କାରବାର ଅଧିକ ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ତଥ୍ୟ ଅନୁଯାୟୀ 2016ରେ ଭାରତରେ 2272 ଖଣ୍ଡ 2000 ଟଙ୍କିଆ ନକଲି ନୋଟ୍ ଜବତ ହୋଇଥିଲା, ଯାହାକି 2017ରେ 74,898, 2019ରେ 90,566 ଖଣ୍ଡକୁ ବୃଦ୍ଧି ପାଇ 2020ରେ 2,44,834 ଖଣ୍ଡ ନକଲି ନୋଟ୍ ପ୍ରଚଳନର ରେକର୍ଡ କରିଥିଲା। ନକଲି ନୋଟ୍ର ବହୁଳ ପ୍ରଚଳନରେ ରୋକ ଲଗାଇବାକୁ ସରକାର ଏ ପଦକ୍ଷେପ ନେଇଥିବା ବେଳେ ସମ୍ପୂର୍ଣ୍ଣ ଟଙ୍କା ବଦଳ ହୋଇନଥିବାରୁ ଶେଷ ତାରିଖ ଘୁଞ୍ଚିପାରେ। 2000 ଟଙ୍କିଆ ବଦଳାଇବା ଓ ଜମା କରିବାର ସମୟସୀମାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଆଲୋଚନା ହେଉଛି। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।